ବିଜେଡିର ଗଞ୍ଜାମ ଗଡ଼ରୁ ଖସୁଛି ପଥର। ଦଳରେ କୋଣଠେସା ହୋଇ ପଡ଼ି ରହିଥିବା ନେତାଏ ଏବେ ବିଜେପି ମୁହାଁ। ସେପଟେ କଙ୍କଡ଼ାକୁ ଗୋଳି ପାଣି ସୁହାଇବା ପରି ପ୍ରଦୀପ ପାଣିଗ୍ରାହୀ ବି ବିଜେଡି ନେତାଙ୍କୁ କୋଳେଇ ନେଉଛନ୍ତି, ପଦ୍ମ ଧରାଉଛନ୍ତି। ଆଉ ଗେରୁଆ ଦଳ ତାଙ୍କୁ ଦକ୍ଷିଣ ଓଡ଼ିଶା ପାଇଁ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲା, ତାହା ହିଁ ସେ କରୁଛନ୍ତି। ଖୋଜି ଖୋଜି ବିଜେଡିର ବିଦ୍ରୋହୀ ନେତାଙ୍କୁ ଧରୁଛନ୍ତି ପ୍ରଦୀପ। ଆଉ ନିଜ ମୁଠା ଟାଣ କରିବାକୁ ଗଞ୍ଜାମ ଜିଲ୍ଲାର ଜଣକ ପରେ ଜଣେ ବିଜେଡି ନେତାଙ୍କୁ ବିଜେପିକୁ ଟାଣି ନେଉଛନ୍ତି। ବିଜେଡିର ବିଦ୍ରୋହୀ ନେତା ଦିଗପହଣ୍ଡିର ବିପିନ ପ୍ରଧାନ ବିଜେପିରେ ମିଶିବା ପରେ 2 ଦିନ ତଳେ ବିଜେଡି ଛାଡ଼ିଥିବା ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ହୋଲିରେ ହିଁ ଗେରୁଆ ରଙ୍ଗରେ ନିଜକୁ ରଙ୍ଗୀନ କରିଛନ୍ତି। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଖଲିକୋଟରୁ ଦୁଇଥର ବିଧାୟକ ହୋଇଥିବା ପୂର୍ଣ୍ଣଚନ୍ଦ୍ର ସେଠୀ ପଦ୍ମ ଧରିଛନ୍ତି। ଆଉ ଅଭିଯୋଗ ଆଣିଛନ୍ତି, ବିଜେଡିରେ କୁଆଡ଼େ ସେ କୋଣଠେସା ହୋଇ ରହିଥିଲେ।
ମାନେ ମୋର ଅସ୍ତିତ୍ୱ କିଛି ନାହିଁ ଦଳରେ, ମୁଁ ସେଇଟା ଫିଲ୍ କଲି। ସିଏ ଆଉ ଏଇ ଦଳ ଭିତରେ ତଫାତ୍, ବାସ୍ତବରେ ଇଏ ଡେମୋକ୍ରାଟିକ୍ ସେଟଅପ୍ର ଦଳ ଏବଂ ସେଇଠି ମୁଁ ବହୁତ ସଫୋକେଟେଡ଼ ହେଇଗଲି। ଇଭେନ୍ ଜଣେ ବ୍ୟକ୍ତି ବିଶେଷକୁ ଦେଖା କରିବାକୁ ଆପଣଙ୍କର ଆପଏଣ୍ଟମେଣ୍ଟ, ପ୍ରାୟର ଆପଏଣ୍ଟମେଣ୍ଟ ଦରକାର। ମେ ବି 2 ଦିନ ହେଇପାରେ, 4 ଦିନ ହେଇପାରେ, 6 ଦିନ ହେଇପାରେ, 10 ଦିନ। କିନ୍ତୁ ଏଇଠି ଖୁସିର ବିଷୟ, ଆମର ପ୍ରେସିଡେଣ୍ଟ ମହାଶୟ ଏବଂ ପୂର୍ବ ପ୍ରେସିଡେଣ୍ଟ ମହାଶୟ ଏତେ ଅମାୟିକ ଲୋକ, ଯିଏ ଆସିଲେ ବି ସିଏ ଖୁସିରେ ନିଅନ୍ତି।
ପୂର୍ଣ୍ଣଙ୍କ ପୂର୍ବରୁ ବିଜେପିର ହୋଇସାରିଥିବା ବିପିନ ପ୍ରଧାନ ଦିଗପହଣ୍ଡିରେ ବିଜେଡିର ବିଦ୍ରୋହୀ ହୋଇ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବାଜି ମାରିଥିଲେ। ଯେଉଁ କାରଣରୁ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାରୁ ସେ ବିଜେପି କ୍ୟାମ୍ପକୁ ଡିଆଁ ମାରିଥିଲେ। ତାଙ୍କ ଭଳି କୁଆଡ଼େ ବହୁ ନେତା ବର୍ତ୍ତମାନ ସୁଯୋଗ ଅପେକ୍ଷାରେ ଅଛନ୍ତି। ସେପଟେ ମିଶ୍ରଣ ପର୍ବରେ ଉପସ୍ଥିତ ପ୍ରଦୀପ ପାଣିଗ୍ରାହୀ ଦାବି କରିଛନ୍ତି, ବିଜେଡିର ଆହୁରି ଅନେକ ବିଦ୍ରୋହୀ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନେ ବି ପଦ୍ମ ଧରିବେ। ଗଞ୍ଜାମ ଜିଲ୍ଲାରେ ବିଜେଡିର ବହୁ ନେତା ଟିକଟ ଆଶାୟୀ ଅଛନ୍ତି। ତେଣୁ ଦଳରେ ବିଦ୍ରୋହ ସୃଷ୍ଟି ହେବା ସ୍ୱାଭାବିକ। ଏ ସ୍ଥିତିରେ ସୁଯୋଗ ସିନା ଉଠାଇ ପ୍ରଦୀପ ବିଦ୍ରୋହୀ ନେତାଙ୍କୁ ନିଜ ପାଲକୁ ଟାଣି ନେଉଛନ୍ତି, ହେଲେ ସେଠାରେ ଯେ ପ୍ରଦୀପ ବିଜେପିରୁ ତାଙ୍କୁ ଟିକଟ ଦେଇପାରିବେ କି ତାଙ୍କ ଆଶା ପୂରଣ କରିପାରିବେ, ତାହାର ଗ୍ୟାରେଣ୍ଟି ନାହିଁ। ଏଭଳି ସ୍ଥିତିରେ ବିଜେଡି ଗଡ଼କୁ ଭୁଷୁଡ଼ାଇବା ନେଇ ପ୍ରଦୀପ କରିଆସୁଥିବା ଦାବି ସତ ହେବା ଅସମ୍ଭବ ପ୍ରାୟ। କାରଣ ପ୍ରଦୀପ ଭଲ ସଂଗଠକ ହୋଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଥିବା ଠକେଇ ଅଭିଯୋଗଗୁଡ଼ାକ ପଛରୁ ତାଙ୍କ ପାଦ ଟାଣୁଛି। ତେଣୁ ବ୍ରହ୍ମପୁରରୁ ବିଜେପି ତାଙ୍କୁ ଲୋକସଭା ପ୍ରାର୍ଥୀ କରିବା ପରେ ଦକ୍ଷିଣ ଓଡ଼ିଶାରେ ପଲିଟିକ୍ସ, ଖାସ୍ କରି ଗଞ୍ଜାମ ଜିଲ୍ଲାରେ ସମୀକରଣ ବଦଳିବାରେ ଲାଗିଛି। ବିଜେଡି ଏଯାବତ୍ ନିଜ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଚନ୍ଦ୍ରଶେଖର ସାହୁଙ୍କ ନାଁ ଆଗରେ ରହିଛି। ବିଜେଡି ପୁଣି ତାଙ୍କୁ ପ୍ରାର୍ଥୀ କଲେ ପ୍ରଦୀପଙ୍କ ସ୍ଥିତି ଜଟିଳ ହେବ ବୋଲି ଚର୍ଚ୍ଚା ଜୋର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।